ସେ ଉପରେ ଆମେ ଏନକ୍ୱାରି କରିବୁ, କିନ୍ତୁ ଆପଣ ଦେଖିପାରିବେ ଏଠି ଯେଉଁ ଆପଣ କହୁଥିଲେ ସେ ସବୁରେ "full of fun, full of fun" ଏମିତି ଲେଖା ହେଇଛି। ଯେଉଁଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେଟା କମ୍ପ୍ଲିଟଲି ଅଲଗା ପେପର, ମାନେ ଗୋଟେ ସାଇନିଂ ପେପର, ଟିକେ ଜଣା ପଡ଼ିଯିବ ଏଇଟା।
ସାର୍, ଏ ଧରଣ ଏ ଧରଣର ନୋଟ୍ ପୂର୍ବରୁ
ସେଇଟା ଅବଭିୟସଲି ମାନେ ଏଇଟା ଫେକ୍ ବୋଲି କରିବା ପାଇଁ କରୁଛନ୍ତି। ହଁ, ତଳେ ଲେଖା ହେଇଛି ଏ ଯେଉଁ ମୁଭି ସୁଟିଂ ପର୍ପସ୍ ଓନ୍ଲି ବୋଲି ଲେଖା ହେଇଛି ସେଠି।
ସାର୍, ଏ ଯୋଉ କେପ୍ ଲେଖା ହେଇଛି, କିଏ ସାର୍? ବସ୍ କେପ୍ ଏଇଟା ଲେଖା।
ଠିକ୍ ଅଛି, ଠିକ୍ ଅଛି, ହ୍ୟାଲୋ।
ସାର୍, କେପ୍।
ସେମାନେ ଯାହା କହୁଛନ୍ତି, ସୋ ତାଙ୍କର ଏକ୍ଜାକ୍ଟଲି ଆଇଡେଣ୍ଟିଫିକେସନ୍ ଆହୁରି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ସେମାନଙ୍କର ଏକ୍ଜାକ୍ଟ ଆଇଡେଣ୍ଟିଫିକେସନ୍ ହେଲା ପରେ ଫର୍ଦର ଡିଟେଲ୍ସ ଆମେ ନିଶ୍ଚୟ ସେୟାର କରିବୁ। ଓକେ,
ସାର୍, ଏଇଟା ଫାଷ୍ଟ କେସ୍ ନା ପୂର୍ବରୁ ବି ଏମିତି କିଛି?
ଦରକାର ହେଲେ ଆମେ ଆଣିବୁ ଫର୍ଦର।
ସାର୍, ଏଇଟା ଫାର୍ଷ୍ଟ ଟାଇମ୍।
ଏମାନଙ୍କୁ ଧରିଲା ପରେ ଦରକାର ପଡ଼ିଲେ ଆମେ ଆଣିବୁ।
ଦେଖିବାକୁ ମିଳୁଛି, କ'ଣ ରହିଥିଲା, କେମିତି ଏ ଟଙ୍କା ଆସିଲା, କାହାଠୁ ଧରା ହେଇଥିଲା ସାର୍, କ'ଣ?
ଆମର ବିଏନପୁର, ବ୍ରହ୍ମପୁର ଜିଲ୍ଲା ବିଏନପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଆଜିର ଦିନରେ। ସେ କମ୍ପ୍ଲେନାଣ୍ଟଙ୍କର ରିପୋର୍ଟ ଅନୁଯାୟୀ ସେ ଜଣେ ବଦ୍ରିନାଥ ପଣ୍ଡା ବୋଲି ଜଣେ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ତାଙ୍କର ସାଙ୍ଗ ଭଳିଆ। ସେ କହୁଥିଲା କିଛି ଅନସେକ୍ୟୁର୍ଡ ଲୋନ୍, ଅନସେକ୍ୟୁର୍ଡ ଲୋନ୍ ମାନେ ବିନା କୋଲାଟ୍ରାଲରେ, ବିନା ଭେରିଫିକେସନରେ ଗୋଟେ ଲୋନ୍ ମିଳିବ। ଯେଉଁ ଲୋନ୍ ଯେତିକି କ୍ୟାସ୍ ଦେବେ ସେତିକିରେ ଡବଲ୍ ଆମାଉଣ୍ଟରେ ଲୋନ୍ ମିଳିବ। ଆଉ ତାକୁ ଗୋଟେ you turn ବୋଲି ଗୋଟେ ପଲିସି ଅଛି, ଯେଉଁଟାକି 3 ମାସ ପରେ ଯଦି ପଇସା କିଛି ଫେରିବେ ନାହିଁ, ତାକୁ ମାଫି କରାଯିବ, ମାନେ ବ୍ୟାଙ୍କ ତରଫରୁ ସେଇଟା କମ୍ପ୍ଲିଟଲି ଦିଆହେଇଯିବ। ସେମିତି ଗୋଟେ ଆଶାବାର୍ତ୍ତା।